ଫ୍ରେଣ୍ଡସ୍, ବର୍ତ୍ତମାନ ପୋଖରୀରୁ ବର୍ତ୍ତମାନ ଧରା ହେଇକି ଆସିଗଲା ଗେଣ୍ଡାଖିଆ ମାଛ।
ଗେଣ୍ଡା ଖିଆ ଦେଖ, ଗେଣ୍ଡା ଖାଆନ୍ତି।
ନା, ତା ନାଁଟା ଗେଣ୍ଡାଖିଆ। ଗେଣ୍ଡାଖିଆ, ଗେଣ୍ଡା ଖାଆନ୍ତି ନା ମାଛଟା ନା ଗେଣ୍ଡାଖିଆ। ମାନେ ତମ ନାଁ ରୂପା, ମାନେ ତମେ ହଉଛ ରୂପା ନା? ଆଁ? ମାନେ କେତେ ଟଙ୍କା ହବ? ତମେ ପାଖାପାଖି 850 ଟଙ୍କା ନେଇ ହେଲାଣି ଭରି। ତମେ ଏଇଖିଣା ହେଲାଣି 70 କିଲୋ ହେଲାଣି। ଖାଇ ପିଇକି ତମେ 80 କିଲୋ ପାଖାପାଖି ଧଇଲଣି ଏବେ। ତ ସେମିତି ଯଦି ହୁଅନ୍ତା ରୂପା, ତମେ ଆଉ ଡାଇଟିଂ କରତେ ମୁଁ ମନା କରନ୍ତି ତମକୁ। ପ୍ଲିଜ, ତମେ କୁହନ୍ତ ଯେତେ ଖାଉଛ ଖାଅ, ବାସ୍। ଆମର ରେଟ୍ ବଢିଲାଣି। ସୁନା ସେଇ ରକମ ଖାଆନ୍ତା ହେବି। ହେଁ।
ସୁନା ତ ଲକ୍ଷେ ଧରିଗଲାଣି।
ବାସ୍।
ଗୋଟେ କହିନାହାନ୍ତି।
ଖାଲି ଗୋଟିଏ।
ବଢିଆ ପାଣି ଗୁଳିଆ ହେଇଯିବ ନା।
ଆମର ତ ନିମନ୍ତ୍ରଣ ଅଛି, ଆମେ ପଳେଇବୁ। ନା, ଆମେ ଯିବୁନି। ମାଛ ଯେହେତୁ ଆଣିଲେଣି, ଆଉ ଯିବୁନି। ଭାବୁଥିନି ଯିମି।
ଖାଇଦେଇ ଯାଅ।
ଭାବୁଥିନି ଯିମି, ଯିମିନି।
ମାନେ ଆଉ ଧରନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଶୁ ବୋହୂ ସକାଳୁ ଚିଙ୍ଗୁଡ଼ି ଘାଣ୍ଟ, ତାପରେ ମଉରାଳି ଚୁଡ଼ଚୁଡ଼ା ଖାଇକି ବର୍ତ୍ତମାନ ପୁଣି ମାନେ ମାଛ ଧରା ହେଇକି ଆଇଲା, ମାନେ ଗୋଟେ କେଳା ହେଲାଣି ମାଛ।
ପେଟ ଫାଙ୍କା ହେଇଗଲାଣି କଣ?
ହୁଁ, ପେଟ ଫାଙ୍କା ହେଇଗଲାଣି। ଓକେ, ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବକ୍ତ ମତେ ବି ଦେଇନାହାନ୍ତି ଖାଇତେ।
ତମେ କାଜୁ ଖାଇଛ।
ଏଇ ପ୍ରଭୁ! ଦେଖନ୍ତୁ, ବର୍ତ୍ତମାନ ଗୁଗି ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ଦିଦିଙ୍କର କଣ କଣ ଦେଖୁଛ ଗୁଗି? ହେଁ? କଣ ଦେଖୁଛ ଖୁସିମା? କଣ ଦେଖୁଛ ଖୁସିମା? ବଡ଼ ପିଲା ହେଇଗଲାଣି ନା ଏବେ, ଉକୁଣି ଦେଖି ଦଉଛି ଆଉ। ବା, ତା ଦିଦି ଯୋଉଠି ବସିଛି ବର୍ତ୍ତମାନ ଆରାମ ଏବେ।
ଏବେ ଦେଖ ଏଇଠି ଉକୁଣି।
ବାহ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ଛୋଟ ପିଲା ହେଇଯାଉଛନ୍ତି, କାନ୍ଧରେ ଖାଲି ବସିବା ନେଇ ଅଳି କରୁଛନ୍ତି। ଖୁସିମା ସବୁବେଳେ କହିବେ କାନ୍ଧରେ।
ଆଉ ନାହିଁ ସେ ଯୁଗ।
କଣ କହୁଛ ଲଟୁମା? ତମ ବେଳେ ସାତ ଆଠଟା ଜନ୍ମ କରୁଥିଲ, ଏବେ
ଆଠଟା ଜଣ ହେଇକିନା, ଝିଅଟା ପୁଅଟେ।
ଝିଅଟେ ପୁଅଟେ।
ବୋଉଟା ଆଣିବ, ଜୁଇଟା କରିବ। ଆଉ ସଂସାର ବଢେଇବ ନାଇଁ ରେ ବାପ।
ଆଉ ତମେ କାହିଁକି ଆଠଟା? ତମେ ସେଟା ଗୋଟେ ଆଗରୁ ଦିଟା କଲଣି।
ସେ ଯୁଗ ଥିଲା। ଆଉ ସେରକମ ବେଳ ଥିଲା।
ଖାଲି ଆଇଲା କଥା ଜନ୍ମ ଆରମ୍ଭ ଆଁ? ହଁ।
ଆଉ ଏଇଗିରା କିଏ ପ୍ୟାଣ୍ଟ ଖଣ୍ଡେ ପିନ୍ଧି, ଜାମା ଖଣ୍ଡେ ଏଇଗିରା କଣ ସେ ଯୁଗ।
ଲ, ହେତେବେଳେ ଲୁଗାପଟା ପାଉଥିଲଣି, ଏତେ କମ ଲୁଗାପଟା ଏତେ ଛୁଆ କେମିତି ଜନ୍ମ କରୁଥିଲୁ? ହେଁ?
ଆଉ ସେତେବେଳେ ଜନ୍ମ ହେଇଯାଏ, ସେ ଯୁଗରେ ଜନ୍ମ।
ଓ, ଲୁଗାପଟା ପିନ୍ଧତେ ପଡେନି ବୋଲି କମ ସେ ନେଇ କରିଦିଅ ଆଁ?
ଆଉ ଏଇଗିରା ଯୁଗକୁ ତ ଆଉ ସଂସାର ବେଶୀ ବଢିନି।
ପଇସା ଥିଲା ନା, ମାଙ୍କୁ ଦେଇଦେଲି। ଏଠି ବା ମୁଁ ଦେଖିଥିଲି।
କଣ ହେଲା?
ମୁଁ ବା ନୋଟ ପଇସା ନେଲି।
ମୋ ଗେହ୍ଲା ଝିଅ ବର୍ତ୍ତମାନ କାନ୍ଧରେ ବସି ବୁଲୁଛି।
ବୁଲୁଛି ଝିଅ ରେ ବାପ, ଗେଲା ଝିଅ।
ବାବା।
ଦେଖରେ ବାପ, ତାର ଗେଲା ଝିଅକୁ ଦେଖରେ।
ଝିଅ ଆଇଲା ପରେ ସମସ୍ତଙ୍କ ଘର ହେଇଯିବ, ଠିକ ନା? ଯେତିକି ଆଁ?
ମାମା ମା।
ହୁଁ।
ଯଦି ପୁଅ ଆଇଲା?
ଯଦି ପୁଅ ଆଇଲା କଣ ହବ?
ପୁଅ ଆଇଲା ଯଦି ପୁରୀ ମନ୍ଦିର ଯିବ।
ପୁରୀ ମନ୍ଦିର ଯିବା ଯଦି ପୁଅ ଜନ୍ମ ହେଲା? ଯାଇକି
ଯାଇକି ଦର୍ଶନ କରିବା।
ଦର୍ଶନ କରିବା। ଆଉ ଯଦି ଝିଅଟେ ପୁଣି ହେଲା?
ନା।
ଯଦି ପୁଣି ଝିଅଟେ ହେଲା?
ଝିଅର ହେଲା ଯଦି କାଶ୍ମୀର ଯିବ।
କାଶ୍ମୀର?
ନା।
ଆଉ?
ତାରିଣୀ ମନ୍ଦିର ଯିବା।
ତାରିଣୀ ମନ୍ଦିର ଯିବା ମାଙ୍କ ଦର୍ଶନ ପାଇଁ। ପୁଅଟେ ହେଲେ ଜଗନ୍ନାଥ ଦର୍ଶନ। ପୁଷ୍ପାଙ୍କର ଯଦି ଆମର ପୁଅଟେ ହବ ତାହେଲେ ଜଗନ୍ନାଥ କତିକି ଯିବା, ଝିଅ ହେଲେ ତାରିଣୀ କତିକି ଯିବା। କଣ ଚୁଟି ପକେଇଦେ, ଚୁଟି ପକେଇଦେ ନା। ହଁ।
ଦେଖିବା, ଆଉ ତ ଯଦି ଆମର ଯଦି ଗୁରୁ ଯଦି ଗୋଟେ ଝିଅଟେ ହେଲା ଆଁ ତାହେଲେ ସେଇ ଲକ୍ଷ୍ମୀ ଠାକୁର ପାଖକୁ ଯିବା।
ଆହୁରି ଝିଅ ବୋହୂ ଗୋଟେ। ଆହୁରି ଗୋଟେ ଝିଅ ତା ଦରକାର ନେ। ଆଁ? ଆଉ ତ ଗୋଟେ ନାତୁଣୀ ଦରକାର।
ହଁ, ଆଉ ଗୋଟେ ନାତୁଣୀ ଦରକାର।
ହଉ ନାତୁଣୀ।
ହଁ।
ଗୋଟେ ଝିଅ ହେଲେ ତାରିଣୀ ମନ୍ଦିର ଚୁଟି ହୁଏ, ପୁଅ ହେଲେ ପୁରୀ ମନ୍ଦିର।
କୁସୁମା କହୁ ତାର ଭାବିକି ତାର କଣ।
ପୁରୀରେ ଜଗନ୍ନାଥ ଆଉ ତାରିଣୀ ମା ଅଛନ୍ତି ବୋଲି ସେଥିପାଇଁ ମା।
ହଉ, କଣ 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 କୋଉ ପଚାରନ ନା କଣ?
ନା କଣ?
ପୁଅ ହେନେ କଣ ନା? ପୁଅ ହେନେ?
ପୁଅ ହେନେ ଜଗନ୍ନାଥ।
ହଁ। ଆଉ ଝିଅ ହେନେ?
ଲକ୍ଷ୍ମୀ।
ଏ ସୁଭଦ୍ରା କହୁଥିଲା, ପୁଣି ଗଲାଣି ଲକ୍ଷ୍ମୀ। କହିଲା ପୁଅ ହେନେ ଜଗନ୍ନାଥ, ଝିଅ ହେନେ ସୁଭଦ୍ରା। ଖୁସି ମା, ଏଥର ସୁଟିଂ କଣ ହବ? ହଁ, ତୋ ମାମା ତ ଏଠି ନୂଆ ବୋହୂ ହେଇଗଲେଣି। କଣ କହୁଛି?
ବର୍ବାଦ।
ବର୍ବାଦ। ହଁ, ରାତି ପାଇଁ ନା ସୁଟିଂ ଯିବୁ ଗୀତ ପାଇଁ। ତୋ ମାମା ତାଙ୍କର ଏଠି ଘୋଡି ଘାଡି ଶୋଇଲେଣି।
ଠିକ ହେଇଥିବ, କହିଦେ।
ତ ସେଇ ନେଇ ଏବେ ଟ୍ୟାବଲେଟ୍ ଆଣିକି ଦେନି।
କହିଦେ, ଦିଦି ପୁରା ହେଭି ଚିକିତ୍ସା କରିଦେଇଛି।
ହଁ ନା, ମତେ ଲାଗୁଛି ଏଇ ଯୋଉ ଦିଆହେଲା ଯୋଉ
ଏଇ ଯୋଉ ଆଣ୍ଟିବାୟୋଟିକ ଡୋଜଟା ଯୋଉ ଦିଆହେଇଛି।
ଦେଇକି ଘୋଡ଼େଇ ପକେଇଛୁ, ଯେମିତି ଝାଳ ଗମ ଗମ ହେଇକି ଗଲା ପରେ ଜରଟା ଛାଡ଼ିଯିବ ନା କଣ? ହଁ, ଏ ମା, ସେଇ ଯୋଉ ବେଡସିଟ୍ଟା ବି ଘୋଡ଼ୁଛନ୍ତି, ଜଣା ପଡୁଛି ଏଇଟା ସେଇଟା ଶାଢ଼ୀ, ଏଇଟା ହଉଛି ତା କମ୍ବଳ। ଦେଖୁନ, ସେଇ ଏଇଟା ଯୋଉ ଘୋଡ଼ୁଛି, ଜଣା ପଡୁଛି ଉଡ଼ଣଟା ଠିକ। ଏ ମା।
ଶୋଇ ପଡନି ଘୁଡ଼ି, ତା କଥା ଶୁଣିବେ।
ଦି ଜଣ ଦି ଜଣ ମତେ ଥଣ୍ଡା ଜ୍ୱର, ରୂପାଙ୍କୁ ମତେ।
ବାବା, ମତେ।
ହଁ, ମତେ ବି ପ୍ରବଳ ଥଣ୍ଡା।
ମତେ।
ତୁମକୁ ନୁହଁ, ତମକୁ ଥଣ୍ଡା କାଇଁ ଜଣା ପଡୁନି ତ, ଜଣା ପଡୁନି ତ। ମୋ ମାମା ଆଉ ଅଧଘଣ୍ଟା ପରେ ଦେଖିବ ଫିଟ୍ ହେଇଯାଇଥିବେ। ତ ଫ୍ରେଣ୍ଡ, ଯୋଉ ଯିବା ହେଇଥିଲା ମାନେ ଭୁବନେଶ୍ୱର, କଟକ, ତାପରେ ଡାନ୍ସ କ୍ଲାସ୍, ତାପରେ ଗରମ ଥଣ୍ଡା ଥଣ୍ଡା ଗରମ ଏମିତି ହେଇକି ମାନେ ମୋତେ ତ ପୁରା ବି ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା। ସକାଳୁ ବି ମେଡ଼ିସିନ ଖାଇଥିଲି, ପୁଣି ଏବେ ବି ମେଡ଼ିସିନ ଖାଇଛି। ଆଉ ରୂପାଙ୍କର ବି ସେମ୍ ସେମ୍ ପରିସ୍ଥିତି, ବର୍ତ୍ତମାନ ତାଙ୍କୁ ବି ମେଡ଼ିସିନ ଦିଆହେଇଛି। ତ ପୁଣି କାଲିକି ବାହାରିବାକୁ ପଡ଼ିବ ସୁଟିଂ, ଦେଖିବା କ'ଣ ହେଉଛି। ଆଉ ମାନେ ମୋତେ ଟେନସନ୍ ଟେନସନ୍ କାହିଁ ଲାଗୁଛି, ମାନେ ଆକ୍ଚୁଆଲି କ'ଣ ନା ଖରାକୁ ବାହାରି ବି ହେଉନି, ମାନେ କେମିତି କେମିତି ଲାଗୁଛି, ମାନେ ଏତେ ଜୋର ଥଣ୍ଡା ହେଇଯାଇଛି। ମାନେ ସେ ଯେଉଁ ଖରାରେ ପୁଣି ଆମେ ଯେଉଁ ସୁଟିଂ ଯେଉଁ ଲୋକେସନରେ ଅଛି, ମାନେ କେବଳ ପାହାଡ଼ ମାନେ ଏରିଆ, ତ ସେଠି ତ ପ୍ରବଳ ଗରମ। ତ ଏପଟେ ବର୍ତ୍ତମାନ ଜ୍ୱର ପାଇଁ ମେଡ଼ିସିନ ପ୍ରସ୍ତୁତ ଚାଲିଛି। କି ଝାଳ, ଚାହା ଟିକେ ବନେଇବା ପାଇଁ କି ଝାଳ ହେଇଗଲା। ଏ କ'ଣ ବି କି ସବୁ ପକେଇଥିଲ ସବୁ? ତ ଫ୍ରେଣ୍ଡ, ଚାଲନ୍ତୁ ନା ଚେକ୍ କରିବା ରୁନା ଏଇ ଖାଇବାରେ ଆଉ କିଛି ମିଶେଇ ଦି। ଏ ମା, କ'ଣ ଲୋ, ପାନ ପତ୍ର ନା କ'ଣ? ତୁଳସୀ ପତ୍ର, ସିଙ୍ଗାଡ଼ାହାର ପତ୍ର, ଆଉ ହେଉଛି ଏଇଟା କ'ଣ, ତେଜପତ୍ର, ଚାଏ। ତାହେଲେ ମୁଁ ଏଇ ଦେବୁ ପିଇମି।
କି?
ମୁଁ ଗ୍ରୀନ୍ ଟି ପିଇମିନି।
ଗ୍ରୀନ୍ ଟି କହିଲୁ।
ଏତେ ଭଲ ଭଲ ଜିନିଷ ପଡ଼ୁଛି। ତୁଳସୀ ପତ୍ର ବି ପଡ଼ୁଛି ନା କ'ଣ ତ? ତୁଳସୀ ପତ୍ର, ସିଙ୍ଗାଡ଼ା ହାର ପତ୍ର, ସେକୁ ପିଇଲା ମାତ୍ରେ ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଦେଖିପାରୁଥିବ, ଆୟୁର୍ବେଦିକ ବର୍ତ୍ତମାନ ଚିକିତ୍ସା ଚାଲିଛି। ବର୍ତ୍ତମାନ ନାଲି ଚାହାରେ ବର୍ତ୍ତମାନ ଏଇଭଳି ସବୁ ଜିନିଷ ପଡ଼ିଛି, ପଡ଼ିକି ବର୍ତ୍ତମାନ ପିଆଯିବ ନାଲି ଚାହା। ତା ଦେହରେ ଟିକେ ମହୁ ପକେଇବୁ ନା?
ଲାଷ୍ଟ ପୁରା ନେଇ ପୁରୀ।
ସିଙ୍ଗାଡ଼ା ହାର ପତ୍ର, ମହୁ ଆଗରୁ ପିଅନ୍ତି ନା ଜ୍ୱର ହେନେ। ଏଇଟା ଅରିଜିନାଲ ମହୁଟା, ଠିକ ନା ରୁନା? ବି ଇଏ ବସିଲା ନା କ'ଣ ଟିକେ ଟିକେ ଗୋଡ଼?
ଅରିଜିନାଲ ନୁହେଁ।
ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଓ ମାଇ ଗଡ୍!
କଣ?
ମସ୍ତ, ଚା ବନେଇ ପିଇବି।
ମୁଁ ଜାଣିପାରୁନ, ମୁଁ ଆଜି ତମ ପାଇଁ କେତେ ମାନେ କଷ୍ଟ କରିକି ଚାଟା ବନଉଛି, ତୁମେ ଜାଣିପାରୁନ ବୋଧେ। କିନ୍ତୁ ଯାହା ହେଲେ ବି
ଜାଣି ପାରୁଛନ୍ତି ବୋଲି ସେଥିପାଇଁ ଆଇଛନ୍ତି।
ବାସ୍ ନା, ଆକ୍ଚୁଆଲି ଦେଖୁଛି ଯେହେତୁ ସୁଟିଂ।
ନିଶ୍ୱାସ ମାରି ପାରୁନି, ମୋ ନାକ ଫିଟୁନି ସୁଧୁ।
ଏଇ ଚାଟା ଦେଲା ପରେ ନିଶ୍ୱାସ ଫିଶ୍ୱାସ ସବୁ ଫୁଟିଯିବ। ଦେ, କଡ଼କ କରିକି ଦେ।
ଅଛି।
ମା ଲୋ, ଇଏ ତ।
ତଣ୍ଟି ଚଳିବ। ଗୋଲମରିଚ ପକେଇଛୁ?
ମିଠା ହେଇଛି।
ବାহ, ତ ତୁ କେମିତି ଜାଣିବୁ ଯେ ନିଜେ କୁକ୍, ସେ କେମିତି ଜାଣିବେ ଯେ ମୁଁ କେମିତି ବନେଇଥିଲି ବୋଲି?
କିଏ?
ତୁ।
କଣ ହେଲା କି? ଟେଷ୍ଟ କରିବି?
ହଁ।
କାହିଁକି ତମେ ଟେଷ୍ଟ କରିବେ, ମୁଁ ଟେଷ୍ଟ କରିବା ଦରକାର ନା।
ସେ ମତେ ଆଗେ ନ ଦେଇ ତମ ପାଇଁ ଆସିଲା ଇନହେଲର। ନାକ ବାଟେ ଟାଣ ହେଇଥିବ, ନାକ ବାଟେ ପିଇତେ ପଡ଼ିବ, ନାକ ପିଟୁ। ଏକୁ ପିଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ଏଇ ଦ୍ୱାର ଦେଇ ଆପଣ ଆଗକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନାଙ୍କ ହାତ ତିଆରି ସ୍ପେଶାଲ ଚା, ଯେଉଁଥିରେ କି ମୁଁ ତାଙ୍କୁ ବହୁ ମାତ୍ରାରେ ହେଲ୍ପ କରିଥିଲି।
ଚା ନୁହେଁ, କାଡ଼ା।
କାଡ଼ା, କଢ଼ା, କଢ଼ା ଚା। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ପିଇ ନେବା।
କଡ଼ା ଚାହାର ପତି ପଡିଛି ନା କଣ?
ହଁ, ଏଇଟା ପଡ଼ିଛି ତା ଦେହରେ ଜଲ, ଏ ଯୋଉ କହନ୍ତି ଜର୍ଦା, ଜର୍ଦା ପଡ଼ିକି କଢ଼ା କରାହେଇଛି।
କଣ?
କିଛି ଖାଉନି ରୂପା, ବିସ୍କୁଟ ମିସ୍କୁଟ କିଛି ଖାଇନି, ଲାଭ ଦବନି ଚାଟା କିନ୍ତୁ। ମାନେ ବିସ୍କୁଟ ହିଁ ତାକୁ ମାନେ ନଷ୍ଟ କରିଦବ, ଠିକ ନା ରୁନା? ଖାଲି ଏଇଟା ବଟର କନେ ପୁରା ମେଡିସିନ ଭଳିଆ କାମ କରିବ।
ବିନ୍ଧୁଛି ମାନେ ଦିହ ହାତ ସବୁ।
ପିଏ ସାର୍।
ନା, ମୁଁ ଯାଇ ଟ୍ୟାବଲେଟ୍ ନେଇକି ଆସିବି ଏଥର।
ଅଛି ବା।
ଏଠି ଅଛି ସବୁ।
ନା, ସେ କାମ ଦବନି।
ଟ୍ୟାବଲେଟ୍ ଆଣିଛୁ ନା, ତାଠୁ ପାୱାରଫୁଲ ମେଡିସିନ ମୋ ହାତରେ ଅଛି।
ଆଜିଥ୍ରୋମାଇସିନ ନେଇ ଆସିବି।
ଅଛି ବା ଆଜିଥ୍ରୋମାଇସିନ।
ହଁ, ହଉଛି।
ସକାଳୁ ଥଣ୍ଡା ବଟିକା ଖାଇଥିଲି ନା, କାଲି ରାତିରେ ଖାଇଥିଲି ନା, ପୁଣି ଖରାବେଳେ ଗୋଟେ ଜର ବଟିକା ଖାଇନା, ପୁଣି କଣ ଦେଲେ।
ଗ୍ୟାସ୍ ଖାଇଛ ନା କୋଉଠି? ଟାଙ୍କି ତ ଗ୍ୟାସ୍ ତ ଯେତିକି ଥିଲା ଅଛି, ଗ୍ୟାସ୍ ଖାଇଲ କେତେବେଳେ?
ତୁ କେମିତି ଜାଣିଲୁ ଟାଙ୍କିରେ ଯେତିକି ଅଛି ବୋଲି?
ମତେ ଜଣା ପଡୁଛି ଗ୍ୟାସ୍ ବାସ୍ନା ହେଇନାହିଁ, ଖାଇଲେ କେତେବେଳେ?
ଜଣେଇ ଖାଇଦେଲି।
ବଢିଆ ହେଇଛି।
ଗ୍ୟାସ୍ ଖାଇବ କି?
ତମ ଗ୍ୟାସ୍ ଖାଇବା ପାଇଁ।
ଚାଟା ପିଇଲା ପରେ ଗ୍ୟାସ୍ ବାହାରିବ, ରୁହ।
ଜାଣି ତମେ ବହଳ କଥା କହ। ତମେ ପିଅ।
ନା ରୁନା, ଏଇଟା ଅରିଜିନାଲ ମହୁ, କିନ୍ତୁ ମହୁର ଟେଷ୍ଟ ଆସୁଛି ବା, ଠିକ ନା?
ଚିନି ପଡ଼ିଥିନେ ଖାଲି ଚିନି ଚିନି ବାସିଥାନ୍ତା ନୁହେଁ କି?
ଅଛି ନା ମହୁର ଟେଷ୍ଟ, ସତ କଥା କିନ୍ତୁ। ହୁଁ, ମହୁ ଅଛି।
ସତରେ ମୁଁ ନିଶ୍ୱାସ ନେଇପାରୁନି। ନା, ଚାଟା ପିଇଦେଲା ଆଉ ଢୁକିମି ପିଇନି। ମୁଁ ଭାବୁଛି କଫ ହବ ହେଇଯାଇଛି କି ଛାତିର କଫ ହେଇଗଲେ ଯୋଉ ଇଏ ନିଶ୍ୱାସ ଫିଶ୍ୱାସ ମାରି ହଉନି ନା, ହୁଏନି ନା। ଏଇଠି ବା, ଏଇଠି ହଉଛି।
ରୁହ, ପଶିକି ଦେଖିକି ଆସେ। ରୁହ, ମୁଁ ଗୋଟେ ଆଣୁଛି, କଣ ଗୋଟେ ବାଡି ଫାଡି ପୁରେଇକି ଠେଲି ଦଉଛି। କୋଉଠି ଅଛି ଜାମ ମାମ ହେଇଥିବ, ମାନେ ଇଏ ହେଇଯିବ। ଦେଖିବା କୋଉଠି କଫ ହେଇଛି। ଦେଖିବା କୋଉଠି କଫ ହେଇଛି, ଟାଣି ଆଣି ତାର।
ସବୁବେଳେ ମଜା କରିବ ତମେ।
ହଁ ବା, ସବୁବେଳେ ମଜା।
ସେଟା ପାଖକୁ ଯିବ, ବେଶୀ ଦୂରକୁ ଯିବ ଏଇଟା। ଦେଖ, ଏଣ୍ଡୋସ୍କୋପଟା କରିଦିଏ, କୋଉଠି କଫ ଜମିଲା।
ଆଉ ଅଛି ନା?
ଆଉ ଟିକେ ଅଛି।
ଦିଅନି ମତେ।
ସାଉ ନାହିଁ।
ରୁନା ରଖିଥିଲେ ପିଏ ବୋଲେ ଖାଲି ପାଣି ଗୁଡାକ ଆଣି ଗଡେ ପକେଇବ। ସବୁବେଳେ ମଜା କର।
କହିଲେ ଆଉ ଟିକେ ଦରକାର ଆଉ।
କାଇଁ ଫୁଟେଇକି ଆଣିଲନି?
ନ ଫୁଟେ ହେଲା ନାହିଁ।
ତମେ ପିଅ ବୋଲି ରଖିଥିଲି ମଜା, ନିଅ।
ହଁ, ତମେ ପିଇବେ।
ନିଅ, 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 ପିଇକି ଦେଖ କେମିତି। ମାନେ ଏମିତି ମିଠା ନେ ମତେ
ପିଇ
ନାକ ଫିଟିଲା ନା ମତେ। ଖାଲି ଗାଳି ଶୁଣି।
କଣ କରୁଛୁ ବେ? ଆଜ୍ଞା।
ଚାଉମିନ ଥିଲା, ବନେଇଦେଲନି, ଖାଇଥାନ୍ତି ତମେ।
ହେଇ, ଦିହ ଖରାପ, ଚାଉମିନ କି ମନ।
ନା, ଚାଉମିନ ଟା କୋଉ ଦିନଠୁ ରହିଲାନି ନା, ବନେଇଦେଲନି, ଖାଇଥାନ୍ତେ।
ବନେଇବାକୁ ଏ ସମୟଟା ନୁହେଁ ନା। ଦେହ ସମସ୍ତଙ୍କ ଯେତେବେଳେ ଖରାପ, କଣ ଚାଉମିନ ଖାଇବ?
ସେଟା ଖାଲି ବେଶୀ ଜର ହବ।
ଚାୟ ପତି କାଇଁ?
ହଁ।
ଚା।
ଉପାର ଉପାର ଚା ଉପାର।
ଏଇଟା?
ନା, ପିଙ୍କ କଲର ଡବା ଯୋଉ ଦିଟା ଅଛି।
ଏଇଟା?
ସେପଟେ, ସେ ଡାହାଣ ପଟେ ଲେଖା ଯୋଉଟା ଟି।
ଲେଖା କୁଆଡେ ଗଲାଣି? ଇସ, ବଢିଆ ଚା ପତିଟା।
ଏଇଟା ବାଙ୍ଗାଲୋରରୁ ବନା ହେଇଥିଲା।
ସଇଲାଣି, କାହିଁ ରଖିଛ? ଚାମଚ ପକେଇବି ନା? ଚାମଚ।
ଚାମୁଚ।
ଚାମଚ ପକେଇ ସାରିଲାଣି।
ଆଉ ପକାନା। ଚିନି ମହୁ ପକେଇ ଚିନି ପକାନା ଆଉ। ଆଜ୍ଞା, କଣ ଲୋ?
ଶିଖ ଟିକେ ଶିଖ।
କଣ ଲୋ ବାବା, ଇଏ ମତେ ଶିଖେ ଭାଇ, ମତେ ଶିଖେ ସିଏ। ଦେଖିବ, ମତେ କହୁଛି ଶିଖ ଶିଖ।
ଶିଖ ଟିକେ ଶିଖ।
ବାহ, ମୁଁ ଶିଖିକି ରଖିଥାଏ କାମରେ।
ଲାଭ କଣ କଲୁ ତୁ? ଏଇତେ ଚିପି ବୋଲି କହିବୁ ଶିଖ ଶିଖ।
ମୁଁ ସବୁଠୁ ଅଧିକା ମୁଣ୍ଡ ଚିପୁତା, ଜାଣିଛ ନା?
କିନ୍ତୁ କେହି ଦେଖିପାରୁନାହାନ୍ତି।
କିନ୍ତୁ କେହି ଦେଖିପାରୁନି।
ଦେଖିବା ପାଇଁ କେହି ଚାହୁଁନାହାନ୍ତି।
ଥଣ୍ଡା ହେଇଥିବ, ସକାଳୁ ଉଠି ପାରୁଥିବ 3ଟା ରାତିରେ, କାହାକୁ ଡାକିମୁ? ନିଜେ ମୋର ଉଠିକି ଚିପିଦିଏ। ସତ କଥା କଣ? ମିଛ କଥା?
ତୁ ମିଛରେ କହି ଭାଉଜ।
ଦେଖିବ, ରୂପା କହିଦେବ ମିଛ ବୋଲି।
ଭାଉଜ କେବେ ବି କହିବେ ନା ନା ବୋଲି, କେବେ ବି କହିବେନି।
ରୂପା, ମିଛ?
ସତ କଥା କିନ୍ତୁ।
3ଟା ରାତିରେ ତା ମୁଣ୍ଡ ବିନ୍ଧୁଥିବ କେତେ? 3ଟା ରାତିରେ ଯେତେବେଳେ କହିବ ମୁଣ୍ଡ ବିନ୍ଧୁଛି।
କିଛି ଭଲ କଲୁନି ଭାଇ ତୁ, ଏ କରିଥିଲି ବୋଲି କହିଦେଲୁ, ଲାଭ କଣ ହେଲା? ତୁ କଣ ବନଉଛୁ ଭାଇ ତୁ ସେତେବେଳୁ?
କଣ ଲାଗୁଛି ମୋତେ? ପିତା ହେଇଗଲା ବୋଧେ, ବେଶୀ ଚା ହେଇଗଲା, ଆଉ ଟିକେ ପାଣି ମିଶେ।
କେତେ ପାଣି ଦେଲାଣି ଦେଖନ୍ତୁ, ସେ ଫୁଟି ହେଲା ଆଉ 10 ମିନିଟ୍।
ପାଞ୍ଚିଆ ପାଞ୍ଚିଆ ନେଇକି।
ଫାଷ୍ଟ, ସବୁବେଳେ first.
Fast every time, fast and beautiful, nice, excellent. ସେ ବ୍ଲାକ୍ କଫି ପକେଇଦବା।
ହଳଦୀ ଜିରା ଗୁଣ୍ଡ ପକେଇ ଦଉନ ଟିକେ।
କଫି ଟିକେ ପକେଇବା।
ହଳଦୀ ପକେଇ ଦଉନ ଟିକେ, ହଳଦୀ ପକେଇଲେ କିଛି ଫରକ ନାହିଁ, ଦେହ ପାଇଁ ଭଲ ସବୁଠୁ ହଳଦୀ।
ଚା ପତିଠାରୁ କଫିଟା ପକେଇବ ଭଲ।
କଫିରେ ଅଛି କେଫିନ୍। କେଫିନ୍ ମାତ୍ରାରେ ଯେହେତୁ କଫିରେ ଅଛି, ତ କେଫିନ୍ଟା ଆମ ବଡିକୁ କ'ଣ କରାଏ ନା ଆମକୁ ଆକ୍ଟିଭ କରାଏ ଆଉ ଆମକୁ ସବୁ କାମ କରିବାରେ ସାହାଯ୍ୟ କରିଥାଏ।
କଫି କଣ ମାନେ ବ୍ଲାକ୍ କଫି।
ରଖିଦିନ ତୋ ପାଇଁ ଯୋଉ ଗ୍ରୀନ୍ ଟି ବନେଇବି।
ବାସ୍।
ତୁ ଲାଷ୍ଟ କି ଅଦା ପକେଇବନି, ଇଏ କଣ କରି ଦଉଛି?
ଏଇ ରଖିଛୁ ଅଦା ଗୁଡ଼ା ନଷ୍ଟ ହବ।
କି ନଷ୍ଟ କାଇଁ ହବ? ଚା ହବନି କି ଆହୁରି କ୍ଷୀର ଚା?
ତାକୁ
ଫାଷ୍ଟ ଚିନି ପକେଇବା ଅଦା।
ସେ କହୁଛି।
ମୁଁ ମହୁଟା ଯେତିକି ପକେଇଥିଲି, ମହୁ ହିସାବରେ ମୁଁ ଭାବିଥିଲି ମିଠା ହବ ବୋଲି।
ମିଠା ହେଲା।
ମୁଁ ଟେଷ୍ଟ କରିଛି, ଦେଖୁନି ଜାଣିବି।
ମହୁ କେତେ ପକାନ୍ତି?
କେତେ?
ମହୁ ଠୋପେ ପକାନ୍ତି, ପୁଣି ପେଟ ଗରମ ହବ ନା ଝାଡା ହବ।
ବେଶୀ ଖାଇଲେ ପେଟ ଗରମ।
ଲୋ ବୋଉ, ମୁଁ ପକେଇ ଦେଇଛି ଗୋଟେ 2 ଚାମଚ।
ହଁ ନା?
ସତର।
ହଁ।
ଏଟା ପେଟ ଗରମ ହେଇଯିବ।
ଗରମ ହେଇକି ପୁଣି ଝାଡା ହବ ଯେ ଜରକୁ ପୁଣି ଝାଡା।
ଜର ହେଲେ ବୋଉ ଗୋଟେ ପ୍ରକାର, ସୁଟିଂରେ ଝାଡା ହେଲେ କଣ? ଗଲା ସେ କଷ୍ଟ୍ୟୁମ ମଷ୍ଟ୍ୟୁମ ଯିବ।
କାଢା ତିଆରିରେ ବ୍ୟସ୍ତ ନା ତୋ କଥା।
ରୂପା ହଗିସ୍ ପିନ୍ଧିକି ଯିବ।
ନା ନା ନା, ଶୁଣୁ, ଦିଟା ହଗିସ୍ କିଣିଦେଇକି ତାପରେ ତୋର ଯିବୁ ସୁଦୁ।
ପିନ୍ଧିକି ଯିମି।
ତୋ ଭାଇର ଦିଟା, ଭାଉଜର ଦିଟା ହଗିସ୍ କିଣି
କଣ ତିଆରି କରିଛି ସେ ନିଜେ ଜାଣିପାରୁନି, ଜାଣିପାରୁନି ନା? ହାଁ।
ଏଇ କହ ତାକୁ କଣ।
ପିତା ହେଇଯାଇଛି ନା?
ହଁ।
ଏ ଯୋଉ ଚା ପତି ଅଧିକା ପକେଇଦେଲି।
ଆଉ ଟିକେ ପାଣି
ଚା ପତିଟା ସବୁଠୁ ଲାଷ୍ଟ ପକେଇବା କଥା, ତ ଫାଷ୍ଟ ପକେଇଦେଇଛି। ପ୍ରୋସେସ ସବୁ ଅଛି ନା ଆଉ।
କାଢା ମାନେ କଣ? କଢା ଲାଗିବା ଦରକାର।
ହଁ, କଢା ଲାଗିବ। ହେଲେ ତୁ ଫାଷ୍ଟ ପକେଇଦେଲୁ, ତାକୁ ଟିକେ ପକେଇ ଟିକେ ଅଧିକା ଫୁଟେ, ତୁ ତାର ପିତା କରିଦେଲୁ ତାକୁ ପୁରା ପୁରି।
ବୁଝିନୁ, ବେଶୀ ମତେ ଉପଦେଶ ଦେନି, ଯା ପଳା।
Okay, thank you. ତୁ କଣ ନିଜେ କରି 50 ଥର ଟେଷ୍ଟ କଲୁଣି ବେ ଏଠି?
ରୋଷେଇଆ ସବୁବେଳେ ଟେଷ୍ଟ କରିବ ନା, ଦେଖିବ ନା ଠିକ ଅଛି କି ନାହିଁ?
ତୁ ଚା ଟା କରି ଏଥର ଟେଷ୍ଟ କରୁଛୁ, ରୋଷେଇ
ତ ପିଏ କି ଆଉ?
ନେ ନେ ନେ।
ତାଟିଆ ଧରି ବସୁନି।
ରେଡି ହେଇଯାଇଛି ପୁରା, ଓକେ।
କଥା ହେଇଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ଦେଇଥିବା କାଢ଼ା ଚା କପି ଯଦି ଏଇଭଳି ଭାବରେ ଝାଳ
ରୁନା ତା ଆଗରୁ ସୋରିଷ ତେଲ ମାରି ଘଷି ଦେଇଛନ୍ତି।
ତ ଯଦି ଏଇଭଳି ଝାଳ ବାହାରିଲାଣି, ତାହେଲେ ମୁଁ ଯୋଉ ବନେଇଛି ଏତେ ମାନେ ଡେଞ୍ଜରିୟସ୍ କାଢା ଚା, ତାହେଲେ କ'ଣ ହବ? ରୁନା ପିଇ ସାରିଲାଣି। କେମିତି ହେଇଛି? ହଁ।
ଭାଇ, ତୁ ଯୋଉ ମହୁ କେତେ ପକେଇ, ସତ କଥା କହନି।
ମୁଁଟା ତ ସେଇ ଡାଇରେକ୍ଟ ସେଇଥିରେ ଗଡ଼େଇଦେନି ଏମିତି।
ଡାଇରେକ୍ଟ ବୁଟ ସେ ଗୋଡ଼େ ମୁଁ ଦେଖିଛି।
ହଁ, କେତେ ଚାମଚ? 2 ଚାମଚ ଗଡ଼େଇଛି।
ଅଧେ ଚାମଚ ଭଳିଆ ପକେଇବା କଥା।
ହଁ, ଅଧେ ଚାମଚ ଭଳିଆ ପକେଇଥାନ୍ତି।
ହା, ମିଛ କଥା ନା। ତା ସହିତ ଚିନି, ତା ସହିତ କଣ ସବୁ ପକେଇ ଘାଣ୍ଟି ଦେଇଛି, ପେଟ ଗରମ ହେଇଯିବ ପୁରା ଏବେ।
ଦେ, ମୁଁ ପିଇଦିଏ। ମୋ ପେଟ ଗରମ ହେଇ ଯାହା ଅଛି ପେଟ ଭିତରେ ବାହାରି ଯାଉ।
ପେଟଟା କମିଯିବ ନା କଣ? ନା, ଦିଅ, ବନେଇ ଦେଇଛି।
ପିଇଦବ।
ଯାହା ହେଇଛି ହେଇଛି।
ତମେ ନେଇଛ?
ନଷ୍ଟ କରିବା।
ନେଇନ?
ବୋଉ କହୁଥିଲେ ତୁ ପିତା ନଉଛି, ସେ ପିଇଛ ନା?
ମୁଁ ମନା କରେନି ଏତିକି। ହେଭି ହେଇଛି ଏଇଟା ଏକଦମ।
ଭଲ ଲାଗୁଛି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କାଢ଼ା ଚା ପିଇ ମାନେ ସୁସ୍ଥ ହେବାକୁ ଚେଷ୍ଟା କରୁଛୁ। ପ୍ରବଳରୁ ପ୍ରବଳ ଝାଳ ବୋହିଲାଣି ବର୍ତ୍ତମାନ ଏଇ ଚା ପିଇ। ତ ଆଶା କରୁଛୁ ଜ୍ୱର ଥଣ୍ଡା ସବୁ ମାନେ ଛାଡ଼ିଯିବ।
ମତେ ଡେଙ୍ଗୁ ଡେଙ୍ଗୁ ଲାଗୁଛି।
ଓହୋ,